ବର୍ଷା ସମ୍ବଲପୁରରେ ଲାଗି ରହିଛେ ଆର୍ ହେଇଥିର୍ ଲାଗି ସବୁଆଡ଼େ ରାସ୍ତାଘାଟ ପୁରା ୟାଚନିକା ବହୁତ ଖରାପ ଲାଗୁଛେ। ହାଫସି କଚଡ଼ି ହେଇକିନା ଗାଡ଼ି ମାନେ ଆଗକେ ବଢ଼ୁଛେ, ଗାଡ଼୍ ଖାଲ୍ ହେଇଛେ ସବୁ ରାସ୍ତାନେ। କାଣା କହୁଛନ୍ ସମ୍ବଲପୁରବାସୀ ଇ ବାବଦେ ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାବର ପହରା।
4 ମାସ, 3-4 ମାସ ହେଲାଣି। ନାଇଁ, ଏଇଟା ତ କହିବେ ବର୍ଷେ ଦେଢ଼ 2 ବର୍ଷ ହେଲାଣି। ଏଇ ଆମର ଭତ୍ରା ରୋଡ଼ ଆଉ ଧନୁପାଲି ରୋଡ଼ କଦର୍ଯ୍ୟ ହେଇକି, ସେ ପାଇପ୍ ଫାଇପ୍ ବିଛେଇକି ସବୁ କଦର୍ଯ୍ୟ ହେଇକି ରଖିଛନ୍ତି। କେହି ଶୁଣୁନାହାନ୍ତି, ଇମିଡ଼ିଏଟଲି କାମ କରୁନାହାନ୍ତି, ସବୁ ବାକିଆ ପଡ଼ୁଛି। କାମ ବହୁତ ଧୀମ ଗତିରେ ଚଳୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗଛଲତା ପଡ଼ିଛି, ଭଙ୍ଗା ହେଇକି ପଡ଼ିଛି, କାଦୁ କୁଦା ହେଇକି ସମସ୍ତେ ରହୁଛନ୍, ଯାଉଛନ୍। ଦୋକାନୀମାନେ ବି ତାଙ୍କ ଦୋକାନ ଖୋଲି ପାରବାରନି କି ଜେନେରାଲ ଲୋକ ବି ଆସିକିରି ବସି ପାରୁନି କି ଚା ଟିକେ ପିଇ ପାରୁନି କି ଜିନିଷ କିଣି ପାରୁନି। ଆଉ ଖସି ପଡ଼ୁଛନ୍ତି ବୁଢ଼ା ବୁଢ଼ୀମାନେ ବି। ହଁ, ବୁଢ଼ାମାନେ ଖସି ପାରୁଛନ୍ତି, ସେ ଉଚ୍ଚା ଉଚ୍ଚା କରିଦେଇଛନ୍ତି ସେ ଡ୍ରେନ୍ ଗୁଡ଼ାକୁ, ବୋଲେ ଚଳିଲା ଉଠିଲାକୁ ବହୁତ ହଇରାଣ ହେଉଛନ୍।
ରାସ୍ତାଘାଟର ଇ ଯେନ୍ ହେଇଛେ, ଏଇଟା ଆଜିର ନୁହେଁ, ବନେ ବରଷ 5-6 ହେଲାନ। ଇଆଡ଼େ ଆମର ସମ୍ବଲପୁର ଖାଲି ନାକେ ମହାନଗର ନିଗମ ଘୋଷଣା ହେଇଛେ, ନା ନିର୍ବାଚନ ହଉଛେ ନା କେହି ଧ୍ୟାନ ଦଉଛନ୍। ଦିନୁ ଦିନକେ ଯେନ୍ ରାସ୍ତା ଦେଖିଲେ ଫାଟି ଉଦରି କରି ଏଡ଼େ ଏଡ଼େ ଗାଡ଼ ଖାଲ, କେନୁ ଦେଖିବେ ଗାଡ଼ ଖାଲଟା। ସମ୍ବଲପୁର ସହର ଯାକର କେନ୍ କଥା କହେମା, ମୁଦିପଡ଼ା ଦେଖିବେ, ସାକ୍ଷୀପଡ଼ା, ଧନୁପାଲି, ଗୋବିନ୍ଦତଲା ହଉ କି ଟାଉନ୍ ଭିତରେ ଯେନ୍ଟା ପୁରୁଣା ବସ୍ତି ହଉ, ବଡ଼ ସଡ଼କ ସାନ ସଡ଼କ, ଯେନୁ ଦେଖିବେ ଖାଲି ଗାଡ଼ ଖାଲ ହେ। କାହିଁକି ବର୍ଷା ଗୋଟେ ବର୍ଷାରେ ତ ସମ୍ବଲପୁର ଅବସ୍ଥା ଖରାପ। ଏଇଟା ତ ଯେନ୍ ଲଗାତାର ବର୍ଷା ହଉଛେ, ସବୁନୁ ପାଏନ୍ ପୁରା ଭରି କରି ଅଛେ ସବୁ ଗାଡ଼େ। ଯାହିଁ ଯିବେ କେତେ ପଡ଼ି ହାଫସି ହଉଛନ୍ ଆମର ଗାଡ଼ି ବାଲେ, ସାଇକେଲ ବାଲେ, ତା ଠିକାନା ନାଇଁନ। ଡେଲି ତାମାନେ ହସ୍ପିଟାଲରେ 2-4ଟା ପେସେଣ୍ଟ ସୁନିଶ୍ଚିତ ଯିବେ। ଆଉ ସମ୍ବଲପୁରର ଯଦି ଇ ଅବସ୍ଥା ଲାଗି ରହେଲା ବେଲେ କିଛି ନାହିଁ, ଏଟାକେ ସମଲେଇ ମା ହିଁ ସାହା ହେ। କେବେ ଏଇଟା ଠିକ୍ ହେବା ଯେ କେ ଜାନେ। ମା ସମଲେଇ ସମସ୍ତଙ୍କୁ ରକ୍ଷା କରୁନ୍। ଆଉ ଆମର ପ୍ରଶାସନ ହଉ କି ଆମର ପୌର ପ୍ରଶାସନ ହଉ, ଟିକେ ଦୃଷ୍ଟି ଦେବେ ବୋଲିକରି ଆମେ ନିବେଦନ କରୁଛୁ।
ସମ୍ବଲପୁରର ରାସ୍ତାଘାଟ ଅତି ଦୟନୀୟ, ମାନେ କେନ୍ସି ଆଡ଼େ ସ୍କୁଟର ଗାଡ଼ି ତ ଛାଡ଼ନ୍ତୁ, ସ୍କୁଟର ନେଇକରି ଯିବାର ଭଳିଆ ନାହିଁ। ଚାରିଆଡ଼େ ଗାତ ଖାଳ ହେଇଛେ। ବିଶେଷ କରି ଆମର ଜେଲ୍ ଛକରୁ ଧନୁପାଲି ରାସ୍ତା, ସେଟା ୱାଇଡ଼ନିଂ ହେବା କଥା। ୱାଇଡ଼ନିଂରେ ଯେଉଁଟା ହେଇଛେ, ଦୁଇ ସାଇଡ଼୍ରେ ନାଳ କରିବା କଥା, ନାଳରେ ପାର୍କିଂ ନାଇଁନ, କୌଣସି ପ୍ଲାନ୍ ନାହିଁ ୟାଙ୍କର। ଆଉ ସେ ଯେଉଁଟା ମାଟି ଖୋଳିକି ପକେଇଛନ୍ତି, ରାସ୍ତାରେ ମାଟି ପଡ଼ିଛି। ସାକ୍ଷୀପଡ଼ା ରାସ୍ତା ଆହୁରି ଖରାପ। ଏ ସ୍ୱେରେଜ୍ ବୋର୍ଡ଼ ବାଲା ଖୋଳି ଦେଇକିରି ପଳେଇ ଯାଉଛନ୍ତି ଆଉ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। ମାନେ ମୋଟାମୋଟି କହିବାକୁ ଗଲେ ବର୍ଷା ପରେ ସମ୍ବଲପୁରର ରାସ୍ତାଘାଟ ଅତି ଦୟନୀୟ ଆଉ ଦୁଃଖ ଲାଗୁଛି କହିବା ପାଇଁ ଯେ କେହି ଶୁଣିବା ପାଇଁ ବି ନାହାନ୍ତି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସବୁ ରାସ୍ତା ମାନେ ଇହାଚିନିକା ଗାଢ଼ା ଗାଢ଼ା ହେଇଗଲାନ, ଯେନ୍ଥିର୍ ଲାଗି ସେନା ପାନି ଭରି ଯାଉଛେ ଆର୍ ଲୋକମାନଙ୍କୁ ଜନା ବି ନାଇଁ ପଡ଼ବା ଯେ ଏଇଟା ଗାଢ଼ା ହେଇଛି କି କାଣା। ହେଇଥିର୍ ଲାଗି ବନେ ଲୋକ ହିଟି ପଡ଼ୁଛନ୍। ତ ନିହାତି ଭାବେ ପ୍ରଶାସନ ତାର ଉପରେ ଦୃଷ୍ଟି ଦେବାର ଇହାଚିନିକା ଜରୁରୀ ହେଇ ପଡ଼ିଛେ। ଜୁହାର।